ଦୟାକରି ଧ୍ୟାନ ଦିଅନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁସାରେ ସମ୍ବଲପୁରରୁ ଲୁହୁରାଚଟି ପର୍ଯ୍ୟନ୍ତ ରାଜମାର୍ଗ ସୀମାରେ ଯେଉଁମାନେ ଘର, ଦୋକାନ ବଜାର କରିଛନ୍ତି କିମ୍ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ରାଜମାର୍ଗ ସୀମା ସମ୍ବଲପୁର NHAIର ବିନା ଅନୁମତିରେ ବ୍ୟବହାର କରୁଛନ୍ତି, ତାହେଲେ 15 ଅଗଷ୍ଟ 2024 ସୁଦ୍ଧା ନିଜେ ଖାଲି କରନ୍ତୁ। ସମ୍ବଲପୁର NHAIଙ୍କ ନିରୀକ୍ଷଣରେ ଅଗଷ୍ଟ 16 ତାରିଖରୁ 17 ତାରିଖ ଗୋଡ଼ଭଗାରୁ ଅତାବିରା ପର୍ଯ୍ୟନ୍ତ ରାଜମାର୍ଗ ସୀମାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଦୋକାନଟେ ଦେଇଛେ ବୋଇଲେ ସେଠି ଆମେ 40 ବର୍ଷ ହେଲାନ ସେନୁ ଅଛୁଁ। ଇଟା ହଉଛେ ହଠାତ୍ ପ୍ରୋଗ୍ରାମ୍ କରିଦେଲେ ବୋଇଲେ ଆମେ ହଉଛୁ ଇଟା 2-3 ଦିନ ତାର୍ମାନେ କେନ୍ତା କରି କରିପାରମୁ? ସେଥିର୍ଲାଗି ଆମେ 2-3 ମାସ ଟାଇମ୍ ମାଗୁଛୁ। ସେଟା ହଉଛେ ଆମର୍ ତାର୍ମାନେ ତହସିଲ ଅଫିସ୍କେ ଆସିଥିଲୁ, ସବେ 50-100 ଜଣ ଆସିଛୁଁ ଆମେ। ତାପରେ ଅନୁରୋଧ କରୁଛୁ ଯେ ତାର୍ମାନେ ଆମକୁ ତାର୍ମାନେ ଥଇଥାନ ଲାଗି ତାର୍ମାନେ 2 ମାସ ଟାଇମ୍ ଦଉନ୍, ଆମେ ସେଥିର୍ ବ୍ୟବସ୍ଥା କର୍ମୁ ଦେଇଛୁ ସେଇଟା। ସେଥିର୍ଲାଗି ସରକାର ଆମର୍ କଥା ବୁଝବେ ବୋଲିକରି ଆମେ ସେଥିର୍ଲାଗି ଗୋଟେ ଏଇଟା ବିଚାର କରିଛୁ ତାର୍ମାନେ। ହଁ, ଜଲ୍ଦି ସରକାର ଆମକୁ ଟିକେ ବୁଝୁନ୍ ସେଟା, ତାର୍ମାନେ ଆମର୍ କାମ ଏତ୍କି କରୁନ୍। ହଁ।
ମୁଁ ହେଉଛି ମିଟୁ ବେହେରା, ଗୋଡ଼ଭଗା ବାସିନ୍ଦା। ଆମେ ଦୀର୍ଘ 15 ବର୍ଷ ହେଲା ଦୋକାନ କରି ଆସୁଛୁ। ତେଣୁକରି ହଠାତ୍ ସରକାର ଆମକୁ ନିକଲେଇବା ପାଇଁ ବସିଛି ଆଉ ଆମକୁ ହଠାତ୍ ଟାଇମ୍ ଟିକେ ଦରକାର। ଆମକୁ ବର୍ଷାରେ ଛୁଆ ପିଲାମାନେ ଆମେ ପେଟ ପୋଷଣ କରୁଛୁ, ତେଣୁକରି ଆମକୁ ଟାଇମ୍ ଦିଅନ୍ତୁ ସରକାର। ସେଥିଲାଗି ଆମେ ଅତାବିରା ତହସିଲଦାର ଅଫିସକେ ଆସିଛୁ। ଆମେ ଅତାବିରା ତହସିଲଦାରକେ ଏ ନେଇ ଆସିଛୁ ଯେ ଆମକୁ ଟିକେ ଟାଇମ୍ ଦରକାର। ସରକାରକୁ ଅନୁରୋଧ କରୁଛୁ, ଟାଇମ୍ ଦେଲେ ଆମକୁ ଭଲ ହୁଅନ୍ତା, ଟିକେ ଆମେ ଖାଲି କରିଦିଅନ୍ତୁ। କିନ୍ତୁ ଇହାଦି ବର୍ଷା ଯୋଗୁଁ ସବୁଆଡ଼ୁ ଅସୁବିଧା ହେଉଛି ଆଉ ଆମର ଘର ଦ୍ୱାର ବି ଚଳିବାଟା ଅସୁବିଧା ହେଇଯିବ। ଇହାଦି ଯଦି ଭାଙ୍ଗିଦେବେ ଆମେ କେନ୍ ଆଡ଼େ ଯିବୁ? ହଁ, ତେଣୁକରି ଆମକୁ ଟାଇମ୍ ଟିକେ ଦରକାର ଆମକୁ।
ଅଟେ। ମୁଁ ଦୀର୍ଘ 15 ବର୍ଷ ହେଲାନ ସବଜି ବେପାର କରି ଆସୁଛେ। ଆଉ ମୋର୍ ସେ ସବଜି ଧନ୍ଦାରେ ମୋର୍ ଫ୍ୟାମିଲି କୁଟୁମ୍ବ ବାଟୁମ୍ ଚଲୁଛେ ଆଉ ସେଟା ମୋର୍ ଜୀବନ ଜୀବିକା। ଆଉ ସେଟା ଏବେ ଆମର NHAI ବୋଲେ ଆସିଥିଲେ ଯେ 13 ତାରିଖ ଆମର ଆନାଉନ୍ସମେଣ୍ଟ କରିଛନ୍ ଯେ 16-17 ଭିତରେ ଖାଲି କରିଦିଅ ବୋଲଛନ୍। ଏତ୍କି ସାଙ୍ଗେ ସାଙ୍ଗେ ଖାଲି କଲେ ଆମେ କେନ୍ତା କର୍ମୁ ଆଜ୍ଞା? ବର୍ଷା ମାସ ଏ ଆର୍ ସାଙ୍ଗେ ସାଙ୍ଗେ କଲେ ଆମକୁ କିଛି ଟାଇମ୍ ଦିଆଯାଉ ଯେ ଦଶହରା ପର୍ଯ୍ୟନ୍ତ ଆମେ ଯେନ୍ତା କିଛି ଜାଗା ବାଡ଼ି ଟିକେ ସେଟିଂ କରିକରି ସେଟେଲ୍ କରିପାରମୁ। ଆର୍ ସାଙ୍ଗେ ସାଙ୍ଗେ ଅଲଗେଇ ଦେଲେ ଆମେ କେନ୍ତା କର୍ମୁ ଆଜ୍ଞା? ବର୍ଷା ମାସ ଆଉ ଏଠି ଆମର ଏଠି ଜୀବନ ଜୀବିକା ଚଲୁଛେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।